CPIM ଜିନ୍ଦାବାଦ। ସମସ୍ତ ଗାଁକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ଆମ ଦାବି।
ଆଜି କ'ଣ ପାଇଁ ବିକ୍ଷୋଭ ଏବଂ ଧାରଣା ଦେଉଛନ୍ତି ଏବଂ ଗେଟ୍ ଫେଟ୍ ମଧ୍ୟ ଭାଙ୍ଗି ଦେଇଛନ୍ତି କର୍ମୀମାନେ ଆପଣଙ୍କର?
ଆଜି ସମସ୍ତ ସରପଞ୍ଚ, ସମିତି ଏବଂ ମୁଁ ନିଜେ MLA ଏବଂ ଆମ ପାର୍ଟିର ସମର୍ଥକ, ହିତାଧିକାରୀ, କୋଇଡ଼ାବାସୀ ସମସ୍ତେ ବିଡ଼ିଓଙ୍କ ବିରୁଦ୍ଧରେ ଆଜି ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ଆସିଛନ୍ତି। ୟା ଆଗରୁ ଆମେ କଲେକ୍ଟରଙ୍କୁ ଜଣେଇଛୁ, ଏପରିକି ମୁଖ୍ୟମନ୍ତ୍ରୀଙ୍କୁ ବି ଜଣେଇଛୁ, ସମସ୍ତ ଅଫିସରଙ୍କୁ ଜଣେଇଛୁ। ଏଇ ଯେଉଁ ଏଠି ଆମର BDO ଅଛନ୍ତି ପଲ୍ଲବୀ ରାଜ ରାଣୀ, ତାଙ୍କର କାମ ଠିକ୍ ନାହିଁ। ସେ ଜନପ୍ରତିନିଧିମାନଙ୍କୁ ମିସବିହେଭ୍ କରନ୍ତି ଏବଂ ଯେଉଁ କାମ ଗୁଡ଼ା ହେଇଛି ତାକୁ ସଠିକ୍ ଭାବରେ ବିଲ୍ କରାହେଉନି ଏବଂ ତାଙ୍କ ଭାଇଙ୍କ ନାଁରେ, ତାଙ୍କ ମାଆଙ୍କ ନାମରେ ଏଠି ସେ ଠିକାଦାର କାମ କରୁଛନ୍ତି ଏବଂ ଲୋକଙ୍କୁ ଅସଦ୍ ବ୍ୟବହାର ଦେଖାଉଛନ୍ତି। ଏବଂ ସେ ଆଗରୁ ତହସିଲଦାର ଥିଲେ, ଏ ଅଞ୍ଚଳରେ ଜନଶୁଣାରେ ବହୁତ କିଛି ଅର୍ଥ ଆତ୍ମସାତ କରିଛନ୍ତି। ଏ ସମସ୍ତ ଅଭିଯୋଗ ଏଠି ଅଛି। ଏହା ବ୍ୟତୀତ ଆଗରୁ ସେ ଲେଫ୍ରିପଡ଼ା ବ୍ଲକରେ BDO ଥିଲେ, ସେଠି ସ୍ୱଚ୍ଛ ଭାରତ ଅଭିଯାନ ପାଇଖାନାରେ ଦୁର୍ନୀତି ହେଇଥିଲା ଏବଂ ସେଠି ଦୁର୍ନୀତି ସାବ୍ୟସ୍ତ ହୋଇଛନ୍ତି। ଏ ସମସ୍ତ ଅସୁବିଧା ନେଇକି ଆମେ ଆଜି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଏଠି ବିଶେଷ କରି ଦୁର୍ନୀତି ହେଇଛି। ଆପଣମାନଙ୍କର କାମ ସବୁ ଆସୁଛି, ବଡ଼ ବଡ଼ କାମ, ସେଗୁଡ଼ା ତାଙ୍କ ମାଆଙ୍କ ନାମରେ କାମ କରାହେଉଛି ଏବଂ ଯେଉଁ କାମ ଗୁଡ଼ାକୁ ସରିଛି ସେ କାମ ସଠିକ୍ ଭାବରେ ବିଲ୍ କରୁନାହାନ୍ତି ଆଉ ପଡ଼ି ରହୁଛି। ପଞ୍ଚାୟତମାନଙ୍କରେ କୋଟି କୋଟି ଟଙ୍କା ପଡ଼ି ରହିଛି ଆଉ ପଞ୍ଚାୟତର ସରପଞ୍ଚମାନେ, ସମିତିମାନେ କାମ କରିପାରୁନାହାନ୍ତି, ଏରିଆର ଡେଭଲପମେଣ୍ଟ ହେଇପାରୁନି। ବର୍ତ୍ତମାନ ଖରା ସମୟ ଆସିଲା, ପାନୀୟ ଜଳର ବ୍ୟବସ୍ଥା ହେଇପାରୁନାହିଁ ଆଉ ଲୋକ ଗାଁ ଗଣ୍ଡାରେ ପାଣି ପାଇଁ ହାହାକାର ବଢ଼ିଲାଣି। ଏଣୁ ଏସବୁ ଅସୁବିଧା ରହିଛି। ଏହା ବ୍ୟତୀତ ବିଶେଷ କରି ସେ ଜନପ୍ରତିନିଧିମାନଙ୍କୁ ମିସବିହେଭ୍ କରୁଛନ୍ତି ଏବଂ କାମ ଠିକ୍ ଭାବରେ ହେଇପାରୁନାହିଁ। ଏଠି ଦୃଷ୍ଟି ଦେଉନାହାନ୍ତି। MLA ହେଉ କି ଆପଣଙ୍କର SPF ହେଉ, ଆପଣଙ୍କର DMF ହେଉ, ଏ ସମସ୍ତ କାମ ଠିକ୍ ହିସାବରେ ତଦାରଖ କରୁନାହାନ୍ତି ଏବଂ ତାଙ୍କର ଅଫିସର ଯେଉଁମାନେ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଏବଂ ତାଙ୍କର ତଳସ୍ତର ଯେଉଁ JPI ଅଛନ୍ତି, ସେମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି ଆଉ ଅଫିସର ଷ୍ଟାଫ୍ମାନଙ୍କୁ ମଧ୍ୟ ଦୁର୍ବ୍ୟବହାର କରୁଛନ୍ତି, ଯାହାଫଳରେ କି କାମରେ କେହି ଧ୍ୟାନ ଦେଉନାହାନ୍ତି ଏବଂ କାମ ହେଇପାରୁନି। ଏଥିପାଇଁ ଆଜି ଆମେ ବାଧ୍ୟ ହୋଇକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ ଏବଂ ଯେଉଁ ପର୍ଯ୍ୟନ୍ତ ବିଡ଼ିଓଙ୍କର ଟ୍ରାନ୍ସଫର୍ ନ ହୋଇଛି ସେଇ ପର୍ଯ୍ୟନ୍ତ ଆମେ ବିକ୍ଷୋଭ କରିବୁ ଏବଂ ଧାରଣା ଦେବୁ।